ଅନେକ ସମୟ ଲାଇନରେ ରହିବା ପରେ ଆମେ ଶେଷରେ ଭଗବାନ କେଦାରନାଥଙ୍କର ଆମେ ଦର୍ଶନ କରିପାରିଲୁ। ଅତ୍ୟନ୍ତ ସୁନ୍ଦର ଦୁର୍ଲଭ ସେ ରୂପ, ଯାହାକି ବର୍ଣ୍ଣନା କରିବା ବହୁତ କଠିନ। ଦେଖନ୍ତୁ, ଯାତ୍ରୀମାନେ, ଭକ୍ତମାନେ କେତେ ସୁନ୍ଦର ଭାବରେ ଆନନ୍ଦ ପ୍ରେମ ଭାବରେ ଆସି ଭଗବାନଙ୍କର ଦର୍ଶନ କରୁଛନ୍ତି। ଆମେ ମଧ୍ୟ ଯାତ୍ରା ସମୟରେ ଯେତେ କଷ୍ଟ ହେଇଥିଲା, ସେସବୁ କଷ୍ଟକୁ ଭୁଲି ଭଗବାନଙ୍କୁ ଦର୍ଶନ ଲାଭ କଲୁ। ଇଏ ହେଉଛି ଭଗବାନ କେଦାରନାଥଙ୍କର ମନ୍ଦିର, ଯାହାକି ମହାଭାରତ ଯୁଦ୍ଧ ପରେ କୁହାଯାଏ, ପୌରାଣିକ କଥା ଅଛି, ମହାଭାରତ ଯୁଦ୍ଧ ପରେ ପାଣ୍ଡବମାନେ ତାଙ୍କର ପାପ କ୍ଷୟ କରିବା ପାଇଁ ଏହି ମନ୍ଦିର ସେମାନେ ନିର୍ମାଣ କରିଥିଲେ। ଆଜି ମଧ୍ୟ ସେଇ ମନ୍ଦିର ଭିତରେ ପଞ୍ଚୁ ପାଣ୍ଡବ, କୁନ୍ତି, ଦ୍ରୌପଦୀଙ୍କୁ ମଧ୍ୟ ପୂଜା କରାଯାଏ। ଦେଖନ୍ତୁ, ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଇଥିପାଇଁ ମନ୍ଦିର ଭିତରେ କୌଣସି ଜିନିଷ ଆପଣମାନଙ୍କୁ ମୁଁ ଦେଖାଇ ପାରୁନି। ମନ୍ଦିର ଚାରିପଟ ବେଢ଼ାରେ ବହୁତ ଗହଳି ଅଛି। ସାଧୁ ସନ୍ଥମାନେ ବସିଛନ୍ତି, ତିଲକ ଟୀକା ଲଗାନ୍ତି। ଇଏ ହେଉଛି ମନ୍ଦିରର ପଛ ଭାଗ। ବର୍ତ୍ତମାନ ଆମେ ଦେଖିବା ଭୀମଶିଳା। ଇଏ ହେଉଛି ଭୀମଶିଳା। 2013 ମସିହାରେ ଯେଉଁ ଆପଦା ଆସିଥିଲା, ପ୍ରଳୟଙ୍କାରୀ ବନ୍ୟା, ସେହି ସମୟରେ ଭଗବାନଙ୍କର କିଛି ମାୟା ଥିଲା। ଏତେ ବଡ଼ ବିଶାଳକାୟ ଗୋଟେ ଶିଳାକୁ ଆଣି ମନ୍ଦିର ପଛପଟରେ ଠିକ୍ ଭାବେ ରଖିଦେଇଥିଲେ। ସେଇଥିପାଇଁ ଏତେ ବଡ଼ ପ୍ରଳୟଙ୍କାରୀ ବନ୍ୟାରେ ମନ୍ଦିରର କୌଣସି କ୍ଷତି ହୋଇନଥିଲା। ଦେଖନ୍ତୁ, ଏହି ଶିଳାକୁ ମଧ୍ୟ ପୂଜା କରାଯାଏ, କାହିଁକିନା ଇଏ ହେଉଛି ଭଗବାନଙ୍କର ଚକ୍ର ଚମତ୍କାର। ଏହି ଭୀମଶିଳାର ଲମ୍ବା ପାଖାପାଖି 22 ଫୁଟ ହେବ, ଉଚ୍ଚତା 10 ଫୁଟ ହେବ। ଜଣେ ଲୋକ ଠିଆ ହେଲେ, ଦୁଇଟା ଲୋକ ଠିଆ ହେଲେ ତାର ଉଚ୍ଚତା ପାଇବନି। ପାଖାପାଖି 10 ଫୁଟ ହାଇଟ୍ ଏବଂ 25 ଫୁଟ ଲମ୍ବାରେ ଏଇ ଭୀମଶିଳା। ବର୍ତ୍ତମାନ ଇଏ ମନ୍ଦିର ପଛପଟେ ଆମେ ଯିବା।
ବର୍ତ୍ତମାନ ଆମେ ଯିବା ଆଦି ଶଙ୍କରାଚାର୍ଯ୍ୟ, ଯିଏକି ଏ ମନ୍ଦିର ତିଆରି କରିଥିଲେ, ତାଙ୍କର ଉପାଧ୍ୟାୟରେ ସେ ପାଖକୁ ଆମେ ଯିବା। ଇଏ ହେଉଛି ଶ୍ରୀ ଆଦି ଶଙ୍କରାଚାର୍ଯ୍ୟ ସମାଧି। ଦେଖନ୍ତୁ, ଆଗକୁ ଯିବା। ଅତ୍ୟନ୍ତ ଗୋଲାକାର ଆକାରରେ ଅଛି ଏ ସମାଧି। 2013 ମସିହାରେ ଯେଉଁ ଆପଦା ଆସିଥିଲା, ତାପରେ ପରେ ଏ ସମାଧି ତିଆରି କରାଯାଇଛି। ଶଙ୍କରାଚାର୍ଯ୍ୟଙ୍କ ସମାଧି ପାଖକୁ ଯିବାକୁ ହେଲେ ଗୋଲେଇ ରାସ୍ତା ଦେଇ ତଳକୁ ତଳକୁ ଯିବାକୁ ହେବ। ଦେଖନ୍ତୁ, ଇଏ ହେଉଛି ଆଦି ଶଙ୍କରାଚାର୍ଯ୍ୟ, ଯିଏକି ଆମର ହିନ୍ଦୁ ଧର୍ମର ମୂଳ ପ୍ରବର୍ତ୍ତକ।
ଆଙ୍କୁ ଆମେ ଗୁରୁ ରୂପରେ ପୂଜା କରୁଛେ। ତେଣୁ ଇଏ ଧର୍ମପୀଠ ହେଇଥିବାରୁ ଏଠାରେ ଆଙ୍କୁ ସ୍ଥାପନା କରାଯାଇଛି। ଏଇଠାରେ ହିଁ ଆଦି ଶଙ୍କରାଚାର୍ଯ୍ୟଙ୍କର ସମାଧି ଦିଆଯାଇଥିଲା। କିନ୍ତୁ 2013 ପରେ ଯେଉଁ ମଡ଼େଲ କରାଯାଇଛି, ସେଥିରେ ଶଙ୍କରାଚାର୍ଯ୍ୟଙ୍କର ମୂର୍ତ୍ତିଙ୍କୁ ଏଠି ସ୍ଥାପନ କରାଯାଇଛି।